ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 17 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଭାରତରେ ଖୁବ୍ ଶୀଘ୍ର ଚାଲିବ ବୁଲେଟ୍ ଟ୍ରେନ୍। ସୁରଟ ଷ୍ଟେସନ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ରେଳ ଚଳାଚଳରେ ଖୁବ୍ ଶୀଘ୍ର ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବର୍ଷ ବର୍ଷ ଧରି ଆଲୋଚନାରେ ଥିବା ବୁଲେଟ୍ ଟ୍ରେନ୍ ଏବେ ବାସ୍ତବତାରେ ପରିଣତ ହେବ। ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ କରିଡରର କାମ ଦ୍ରୁତ ଗତିରେ ଚାଲିଛି। ଏହି କରିଡର ପ୍ରାୟ 508 କିଲୋମିଟର ଲମ୍ବା। ବିହାରରେ ଏକ ବିରାଟ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଯାହାକି ସୁରଟରେ ବୁଲେଟ୍ ଟ୍ରେନ୍ ଷ୍ଟେସନ ପରିଦର୍ଶନ କରିଛନ୍ତି। ଏହି ପ୍ରକଳ୍ପ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ଉନ୍ନତ ଇଞ୍ଜିନିୟରିଂ କୌଶଳ ବ୍ୟବହାର କରି ଶେଷ ହେଉଛି। ଏହି ରୁଟ୍ର 465 କିଲୋମିଟର ସେତୁ, ଯାହା ସମଗ୍ର ପ୍ରକଳ୍ପର 85% ପ୍ରତିନିଧିତ୍ୱ କରେ। ଏପର୍ଯ୍ୟନ୍ତ 326 କିଲୋମିଟର କାମ ଶେଷ ହୋଇଛି। 25 ନଦୀ ସେତୁ ମଧ୍ୟରୁ 27ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନମ୍ବର 2, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ବଡ଼ ଆଶ୍ୱସ୍ତି, ଜୋରିମାନା 50% ହ୍ରାସ କଲେ ଓଡ଼ିଶା ସରକାର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ମୋଟରଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜୋରିମାନା ରାଶିକୁ ହ୍ରାସ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସୁବିଧା ଜୁଲାଇ 31, 2025ରୁ ଯାହାକି ଲାଗୁ ହୋଇସାରିଛି ଏବଂ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଅପରାଧୀମାନେ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡିଂ ଫି ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ଏହି ନିଷ୍ପତ୍ତି ପଡ଼ି ରହିଥିବା ଟ୍ରାଫିକ୍ ଚାଲାଣର ବାକି ପରିମାଣକୁ କମାଇବ ଏବଂ ସ୍ୱେଚ୍ଛାକୃତ ଭାବରେ ନିୟମ ପାଳନକୁ ପ୍ରୋତ୍ସାହିତ କରିବ। ତେବେ ଧାରା ଅନୁଯାୟୀ ପରମିଟ୍ ବିନା ଗାଡ଼ି ଚଳାଇଲେ ପୂର୍ବରୁ 10,000 ଟଙ୍କା ପରିବର୍ତ୍ତେ ଏବେ 5,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଅନୁମତି ପ୍ରାପ୍ତ ଓଜନଠାରୁ ଅଧିକ ବୋଝ ସହିତ ଗାଡ଼ି ଚଳାଇଲେ 20,000 ଟଙ୍କା ବଦଳରେ 10,000 ଟଙ୍କା ଏବଂ ପ୍ରତି ଟନ୍ ଅଧିକ ବୋଝ ପାଇଁ 2,000 ଟଙ୍କା ବଦଳରେ 1,000 ଟଙ୍କା ଏଥର ଜୋରିମାନା ଦେବାକୁ ପଡ଼ିବ। ନମ୍ବର 3, ବଳଦେବ ଜୀଉଙ୍କର ମନ୍ଦିର କାୟାକଳ୍ପ, ତାହା ବଦଳିଯିବ, ହେବ 100 କୋଟି ଟଙ୍କାର ପରିକ୍ରମା ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ପ୍ରସ୍ତୁତି କରିଛନ୍ତି ସରକାର। ସମୀକ୍ଷା ବୈଠକ ପରେ କହିଛନ୍ତି ଆଇନ ମନ୍ତ୍ରୀ। ଖୁବ୍ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବ ଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ପ୍ରସ୍ତାବିତ ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରି ଖୁବ୍ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ରହିଛି। ନମ୍ବର 4, ବଙ୍ଗୋପସାଗରରେ ପୁଣି ଲଘୁଚାପ। ଆଭ୍ୟନ୍ତରୀଣରୁ ନେଇ ଉପକୂଳ, ପଶ୍ଚିମରୁ ନେଇ ଦକ୍ଷିଣ ଓଡ଼ିଶା ସବୁଠି ଶୀତର ଲହରୀ ଦେଖିବାକୁ ମିଳିଥିବା ବେଳେ ଆଗାମୀ 2 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ପରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ। ତା ସହିତ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେପଟେ ତିନୋଟି ଜିଲ୍ଲାକୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ମିଳିଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ଅନୁସାରେ ଆଗାମୀ 2 ଦିନ ତିନୋଟି ଜିଲ୍ଲାରେ ପ୍ରବଳ ଶୀତ ହେବ ଏବଂ ତା ସହିତ ପାଣିପାଗରେ ପରିବର୍ତ୍ତନ ହେବ। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ମିଳିଛି। 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଶ୍ରୀଲଙ୍କା ଉପକୂଳ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ତାମିଲନାଡୁ, ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମାରେ ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ନଥିବା ବେଳେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିପାରେ। ନମ୍ବର 5, ଆରବିଆଇର ବଡ଼ ଘୋଷଣା, ଏଣିକି ରୂପା ବଦଳରେ ବି ମିଳିବ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ନେଇଛି ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ଅନୁଯାୟୀ ସୁନା ଭଳି ରୂପା ଉପରେ ବି ଏଥର ଋଣ ମିଳିବ। ଆଉ ଆରବିଆଇ ସୁନା ରୂପା ନିର୍ଦ୍ଦେଶାବଳୀ 2025 ଜାରି କରିଛି, ଯାହା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ନୂତନ ନିର୍ଦ୍ଦେଶାବଳୀରେ କିଏ ଋଣ ପ୍ରଦାନ କରିବ, କେତେ ରୂପା କିମ୍ବା ସୁନା ବନ୍ଧକ ରଖାଯିବ, ସର୍ବାଧିକ ଋଣ ସୀମା ନିର୍ଦ୍ଦିଷ୍ଟ କରାଯାଇଛି। ଏହି ପଦକ୍ଷେପକୁ ଗ୍ରାମୀଣ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ନିଆଯାଉଛି। ଏଥିସହିତ ଲକ୍ଷ ଲକ୍ଷ ଗ୍ରାମୀଣ ଏବଂ ସହରାଞ୍ଚଳ ଗ୍ରାହକଙ୍କୁ ବି ଲାଭ ମିଳିବ, ଯେଉଁମାନେ ଏବେ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ସେମାନଙ୍କର ରୂପା ବ୍ୟବହାର କରିପାରିବେ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଗ୍ରାହକ ସର୍ବାଧିକ 10 କିଲୋଗ୍ରାମ କିମ୍ବା ସର୍ବନିମ୍ନ 500 ଗ୍ରାମ ରୂପା ଅଳଙ୍କାର ପାଇଁ ଋଣ ପାଇପାରିବେ। ଏହି ସୀମା ଅତିକ୍ରମ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହି ସୁବିଧା ସମସ୍ତ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନ ପାଇଁ ଉପଲବ୍ଧ ହେବ। ରୂପା ବିରୁଦ୍ଧରେ ଋଣ 7 ବର୍ଷ ଭିତରେ ପରିଶୋଧ କରାଯାଇପାରିବ। ସୁଧ ହାର ବ୍ୟାଙ୍କଗୁଡ଼ିକ ଦ୍ୱାରା ନିର୍ଣ୍ଣୟ କରାଯିବ ଏବଂ ବର୍ତ୍ତମାନର ବଜାର ପରିସ୍ଥିତି ଉପରେ ଆଧାର କରି ନିଷ୍ପତ୍ତି ନିଆଯିବ।
ନମ୍ବର 6, ଓଡ଼ିଶାରେ ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍। 2026 ମାର୍ଚ୍ଚ ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ତିଆରି ହେଉଛି 4.7 କିଲୋମିଟର ରେଳ ପୋଲ। ଦଶପଲ୍ଲା ଜାମୁସାହିରୁ ଯାହାକି କୁଲୁରକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି ଟ୍ରେନ୍ ଲାଇନ୍। 2026 ମାର୍ଚ୍ଚ ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର ରେଳପଥରେ ତିଆରି ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍, ଯାହାର ଲମ୍ବା ରହିଛି 4.7 କିଲୋମିଟର। ଏ ରେଳ ବ୍ରିଜ୍ ଦଶପଲ୍ଲାରୁ ଏହାକୁ ଆରମ୍ଭ କରାଯିବ। ତା ସହିତ ଉଚ୍ଚତା 8 ମିଟରରୁ ଆରମ୍ଭ ହୋଇ ସର୍ବାଧିକ 26 ମିଟର ରହିବ। ବର୍ତ୍ତମାନ ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ତିଆରି ହେଉଛି। ଏକାଧିକ ସ୍ପାନ୍ ଉପରେ ମଧ୍ୟ ତିଆରି ହେଉଛି ଏହି ବ୍ରିଜ୍। ତେବେ ଆସାମ ଯାହାକି ବୋଗିବିଲରେ ବ୍ରହ୍ମପୁତ୍ର ନଦୀ ଉପରେ ମଧ୍ୟ ଦେଶର ଦୀର୍ଘତମ ରେଳ ବ୍ରିଜ୍ ତିଆରି ହୋଇଥିଲା, ଯାହାକି ଥିଲା 4.9 କିଲୋମିଟର। ନମ୍ବର 7, ଫୁସ୍କିଗଲା ଟ୍ରମ୍ପଙ୍କର ଶୁଳ୍କ ବମ୍। ଭାରତୀୟ ଚା ଏବଂ ମସଲା ସହିତ ଏହି ସାମଗ୍ରୀ ଉପରେ ଏଥର ମିଳିବ ବଡ଼ ଫାଇଦା। କ୍ଷମତାକୁ ଆସିବା ପରଠାରୁ ବିଶ୍ୱ ଶକ୍ତିର ସ୍ରୋତ ସୃଷ୍ଟି କରିଆସୁଥିବା ଆମେରିକା ରାଷ୍ଟ୍ରପତି ଏବେ ତାଙ୍କର ଆଭିମୁଖ୍ୟକୁ ନରମ କରୁଛନ୍ତି। ଦେଶକୁ ଘାରିଥିବା ମାନ୍ଦା ଅବସ୍ଥା ଆମେରିକାକୁ ପୁଣି ଥରେ ମହାନ କରନ୍ତୁ ତାଙ୍କର ଦୃଷ୍ଟିକୋଣକୁ ପ୍ରଭାବିତ କରିଛି। ଫଳସ୍ୱରୂପ ଟ୍ରମ୍ପ କୃଷି ଉତ୍ପାଦ ଉପରେ ଟିକସରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘୋଷଣା କରିଛନ୍ତି, ଯାହା ଭାରତୀୟ ମସଲା ବ୍ୟବସାୟୀ ଏବଂ ଚା ଉତ୍ପାଦକଙ୍କୁ ଲାଭ ଦେବ ବୋଲି ଆଶା କରାଯାଉଛି। ଟ୍ରମ୍ପ ପ୍ରାୟ 200ଟି ଖାଦ୍ୟ, କୃଷି ଏବଂ କୃଷି ସମ୍ବନ୍ଧୀୟ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେରିକାରେ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ବାଣିଜ୍ୟ ପ୍ରତିବନ୍ଧକ ବିଷୟରେ ବଢୁଥିବା ଜନସାଧାରଣଙ୍କ ଚିନ୍ତା ଭିତରେ ଏହି ନିଷ୍ପତ୍ତି ଆସିଛି। ନୂତନ ତାଲିକାରେ ଅନ୍ତର୍ଭୁକ୍ତ ଉତ୍ପାଦଗୁଡ଼ିକ ଭିତରେ ଗୋଲମରିଚ, ଲବଙ୍ଗ, ଜିରା, କଞ୍ଚାଲଙ୍କା, ହଳଦୀ, ଅଦା, ବିଭିନ୍ନ ପ୍ରକାରର ଚା, ଆମ୍ବ ଉତ୍ପାଦ ଏବଂ କାଜୁ ଭଳି ବାଦାମ ଅନ୍ତର୍ଭୁକ୍ତ ରହିଛି। ତେବେ ଆମେରିକା ସାରା ବିଶ୍ୱରେ 843 ନିୟୁତ ଡଲାର ମୂଲ୍ୟର କାଜୁ କିଣିଥିଲା, ଯାହା ମଧ୍ୟରୁ ଏକ ପଞ୍ଚମାଂଶ ଭାରତରୁ ଆସିଥିଲା। ତେବେ ବର୍ତ୍ତମାନ ଯାହାକି ଟ୍ରମ୍ପ ଟାରିଫ ଲାଗୁ କରିଥିଲେ ଏବଂ ଏଥିରେ ବର୍ତ୍ତମାନ 200ଟି ଦ୍ରବ୍ୟ ଉପରେ ଟାରିଫର ମୂଲ୍ୟକୁ ହ୍ରାସ କରିଛନ୍ତି। ନମ୍ବର 8, ସତର୍କ କଲେ ପାଣିପାଗ ବିଜ୍ଞାନୀ, 18ରୁ କମିବ ପୁଣି 30ରୁ ବଢ଼ିବ ଜାଡ଼। ଖରା ଯେମିତି ଲୁଚକାଳି ଖେଳୁଥିଲା, ଠିକ୍ ସେମିତି ଶୀତ ବି ଏଥର ଲୁଚକାଳି ଖେଳିବ। କେଉଁଦିନ ଶୀତ କମିବ ତ କେଉଁଦିନ ପୁଣି ଦାନ୍ତ କାମୁଡ଼ା ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଏଭଳି କିଛି ପୂର୍ବାନୁମାନ କରି ରାଜ୍ୟବାସୀଙ୍କୁ ଆଗୁଆ ସତର୍କ କରାଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ। ବଡ଼ କଥା ହେଉଛି, ଏବେ ଥଣ୍ଡାରେ ଯାହାକି ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ହେଉଛି ଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢ଼ିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ଯାହାକି ସକାଳ ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଏପଟେ ଆସନ୍ତା 30 ତାରିଖ ପରଠାରୁ ଶୀତର ପ୍ରକୋପ ଆହୁରି ବଢ଼ିପାରେ। ତେଣୁ ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ। ତେବେ ଯାହାକି କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଛି ଏବଂ ତା ସହିତ ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଟିକାବାଲି ଏବଂ କୋଟଗଦ ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ସାଙ୍ଗକୁ ଥଣ୍ଡା ପବନ ମଧ୍ୟ ଲାଗି ରହିଛି। ନମ୍ବର 9, ଏନ୍ଏଚ୍ରେ ଯାତ୍ରା କରୁଥିବା ଚାଳକମାନଙ୍କ ପାଇଁ ଆସିଲା ବଡ଼ ଖବର। ଫାସ୍ଟ୍ୟାଗ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ, ଯାହାକି ଟୋଲ୍ ଟ୍ୟାକ୍ସ ଦେୟ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ସଡ଼କ ପରିବହନ ମନ୍ତ୍ରାଳୟ 2008 ମସିହାରେ ନିର୍ଦ୍ଧାରିତ ହୋଇଥିବା ହାଇୱେ ଫି ଢାଞ୍ଚାକୁ ସଂଶୋଧନ କରିଛନ୍ତି। ଏହି ନିୟମ ଅନୁଯାୟୀ ଯଦି ଜଣେ ଚାଳକ ଫାସ୍ଟ୍ୟାଗ୍ ଲେନ୍ରେ ପ୍ରବେଶ କରନ୍ତି, କିନ୍ତୁ ତାଙ୍କର ଫାସ୍ଟ୍ୟାଗ୍ ସ୍କାନ୍ କରାଯାଇ ନାହିଁ କିମ୍ବା ତାଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଯାଇ ନାହିଁ, ତେବେ ତାଙ୍କୁ ପୂର୍ବ ଭଳି ଏକ ସ୍ଥିର ଶୁଳ୍କ ନିଆଯିବ ନାହିଁ, କିନ୍ତୁ ଦେୟ ପଦ୍ଧତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ଯଦି ଜଣେ ଡ୍ରାଇଭର ତାଙ୍କର ଫାସ୍ଟ୍ୟାଗ୍ ବିଫଳ ହେବା ପରେ ନଗଦରେ ଦେୟ ଦିଅନ୍ତି, ତେବେ ତାଙ୍କଠାରୁ ସାଧାରଣ ଟୋଲର 2 ଗୁଣା ଆଦାୟ କରାଯିବ। କିନ୍ତୁ ଯଦି ଡ୍ରାଇଭର ୟୁପିଆଇ କିମ୍ବା ଅନ୍ୟ ଡିଜିଟାଲ ମାଧ୍ୟମରେ ଦେୟ ଦିଅନ୍ତି, ତେବେ ତାଙ୍କଠାରୁ କେବଳ 1.25 ଗୁଣା ଟୋଲ ଫି ଆଦାୟ କରାଯିବ। ନମ୍ବର 10, ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେବ ପଥୋତ୍ସବ। ପୁଣି ରାଜଧାନୀରେ ଜମିବ ପଥୋତ୍ସବ, ଯାହାକି ଡିସେମ୍ବର ଶେଷ ସପ୍ତାହରୁ ଭୁବନେଶ୍ୱରରେ ଆରମ୍ଭ ହେବ ଏବଂ ଜାନୁଆରୀ ପ୍ରଥମ 2 ସପ୍ତାହ ହେବ ଆୟୋଜିତ। ସକାଳ 7ଟାରୁ 10ଟା ଯାଏଁ ଆୟୋଜନ ହେବ ଏହି ପଥୋତ୍ସବ, ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ବିଏମ୍ସି କମିଶନର କହିଛନ୍ତି, ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏହି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ତେବେ ତିନୋଟି ଜୋନ୍ରେ ଗୋଟିଏ ଲେଖାଏଁ ପଥୋତ୍ସବ ଆୟୋଜନ କରାଯିବ। ତେବେ ଏଥିରେ ନାଚ ଗୀତ ସାଙ୍ଗକୁ ପେଣ୍ଟିଂ, ସ୍କେଟିଂ ଏବଂ ବିଭିନ୍ନ ଆକ୍ଟିଭିଟିର ଆୟୋଜନ କରିବ ବିଏମ୍ସି। ଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଏବଂ ନୂଆ ରୂପରେ ଏହାକୁ ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଏମ୍ସି।